ଅବସରପ୍ରାପ୍ତ କର୍ମଚାରୀମାନଙ୍କର ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମ ଥିଲା। ଆକାଂକ୍ଷା ଥିଲା ଆମର ସମସ୍ତ ପୁରୁଣା ପ୍ରଫେସର ସମସ୍ତେ ଏବଂ ଗୁରୁମାନେ ସମସ୍ତଙ୍କୁ ଦେଖା ହେବା ପାଇଁ, ପୁରୁଣା କର୍ମଚାରୀ ବନ୍ଧୁମାନଙ୍କ ସାଙ୍ଗରେ ଦେଖା ହେବା ପାଇଁ। ଯେଉଁ ସମୟରେ ଆମେ ଏଠି ପାଠ ପଢ଼ୁଥିଲୁ, ସମସ୍ତଙ୍କୁ ଆମେ ତାଙ୍କ କାର୍ଯ୍ୟକାଳ ଭିତରେ ଦେଖିଛୁ ଏବଂ ଅବସର ପରେ ସମସ୍ତଙ୍କୁ ଆଉ ଥରେ ଭେଟିବାର ଆକାଂକ୍ଷା ଥିଲା। ମୁଁ ସେଇଥିପାଇଁ ବିଳମ୍ବ ହେବା ସତ୍ତ୍ୱେ ବି, ଗୋଟେ ସରକାରୀ କାର୍ଯ୍ୟକ୍ରମ କାରଣରୁ ବିଳମ୍ବ ହେଲା, ବିଳମ୍ବ ହେବା ସତ୍ତ୍ୱେ ବି ମୁଁ ଆସିଲି, ସମସ୍ତଙ୍କୁ ଦେଖା ହେଲା। ନିଶ୍ଚିତ ଭାବରେ ଏ ମୋ ପାଇଁ ଅତ୍ୟନ୍ତ ଆନନ୍ଦପୂର୍ଣ୍ଣ ଏକ ମୁହୂର୍ତ୍ତ। ଦ୍ୱିତୀୟ କଥା ହେଉଛି, ଅନେକ ଗୁଡ଼ିଏ କଥା ମୋ ନଥିବା ଅବସ୍ଥାରେ ଏଠି ଚର୍ଚ୍ଚା ଆଲୋଚନା ହେଇଛି। ଯେଉଁ ସମସ୍ୟା ଗୁଡ଼ିକ ବାବଦରେ, ସେଗୁଡ଼ିକ ବାବଦରେ ବି ଯାହା ସରକାରଙ୍କ ତରଫରୁ ଯେଉଁ ସ୍ତରରେ ବି ଯାହା ଯେଉଁଠି ଆବଶ୍ୟକତା ପଡ଼ିବ, ତାକୁ ନିଶ୍ଚିତ ଭାବରେ ଆମେ ଗମ୍ଭୀରତାର ସହିତ।
ମୁଁ ହେଲି ପ୍ରଫେସର ଜୟନ୍ତ କୁମାର ପରିଡ଼ା। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଅବସର ପରେ ଏଇ ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟ ଅବସରପ୍ରାପ୍ତ କର୍ମଚାରୀ ସଂଘର ବର୍ତ୍ତମାନ ମୁଁ ସଭାପତି ଅଛି। ଆମର ଏହି ସଂଘ 25 ବର୍ଷ ପୂରଣ କରିଥିବା ଅବସରରେ ଆମେ ଆଜି ରଜତ ଜୟନ୍ତୀ ସମାରୋହ 2025 ଆମେ ଅନୁଷ୍ଠିତ ହେଇଛି। ଏଥିରେ ମାନ୍ୟବର ମନ୍ତ୍ରୀ, ଲ ମିନିଷ୍ଟର ଶ୍ରୀଯୁକ୍ତ ହରିଚନ୍ଦନ ଏବଂ ସମ୍ବାଦର ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ନୂତନ NMA, national monument ଅଥରିଟିର ଚେୟାରମ୍ୟାନ୍ ପ୍ରଫେସର କିଶୋର ବାସା ଏବଂ ଆମର ଭାଇସ୍ ଚାନ୍ସେଲର ଗ୍ରହଣରେ ଆଜି ସେମାନେ ଉପସ୍ଥିତ ରହି ଏହି ଯେଉଁ ସଭା ବା ଏଇ ଯେଉଁ ରୌପ୍ୟ ଜୟନ୍ତୀକୁ ପାଳନ ଆମେ କଲୁ। ପ୍ରାୟ ବହୁ ଦୂର ଦୂରାନ୍ତରୁ ପ୍ରାୟ 400 ଅବସରପ୍ରାପ୍ତ କର୍ମଚାରୀ ଆସି ଏଠି ଯୋଗ ଦେଇଛନ୍ତି ଏବଂ କହିବାକୁ ଚାହିଁବେ ଯେ ପ୍ରାୟ ଅନେକ ତା ଭିତରୁ 80 ମଧ୍ୟ ପାର ହେଇଯାଇଛନ୍ତି। ଅସୁସ୍ଥତା ସତ୍ତ୍ୱେ ଏଠି ମଧ୍ୟ ଆସି ଆଜି ଯୋଗ ଦେଇଛନ୍ତି ଏବଂ ଆମେ ସେମାନଙ୍କୁ ସ୍ୱାଗତ କରିଛୁ ଏବଂ ସମ୍ବର୍ଦ୍ଧନା ମଧ୍ୟ କରିଛୁ, ଯେଉଁଥିପାଇଁ ଆଜି ଗୋଟେ ସଫଳ ରୂପାୟନ କରାଯାଇଛି।
ମନ୍ତ୍ରୀ କହିଲେ ଯୋଉଟା ସମସ୍ୟା ସବୁ ଅଛି, ତାର ସମାଧାନ ପାଇଁ କ'ଣ ଆପଣଙ୍କର ସବୁ ଥିଲା ସମସ୍ୟା?
ମନ୍ତ୍ରୀ, ଆମର ସମସ୍ୟା ପ୍ରଥମ କଥା ହେଲା ପେନସନଟା ଠିକ୍ ଭାବରେ କରାଯାଉ। ଦ୍ୱିତୀୟ ଥିଲା ଆମର ଯେଉଁଗୁଡ଼ା ଅସୁବିଧା ହେଇଛି, ଆମର ଗୋଟେ ଅଫିସ୍ ଅଛି, ସେ ଅଫିସରେ ଚେୟାର ଫେୟାର ନାହିଁ। ସେଥିରେ ସୌମ୍ୟବାବୁ ରାଜି ହେଇଗଲେ ଯେ ମୁଁ ଗୋଟିଏ ତାଙ୍କୁ ଏସି ଦେବି ଏବଂ ଭିସି ମଧ୍ୟ ରାଜି ହେଇଛନ୍ତି ଚେୟାର ଟେବୁଲ୍ ଦେବା ପାଇଁ, ସେ ଦେବେ। ଆଉ ଗୋଟିଏ ଥିଲା ଆମର ଭିଏସ୍ଏସ୍ ନଗରର ଯେଉଁ କନେକ୍ଟିଭ୍ ରାସ୍ତା ଥିଲା, ଆଜକୁ 75 ବର୍ଷ ହେଲା ଖୋଲା ଥିଲା। ଭିଏସ୍ଏସ୍ ନଗର ଲୋକ ଯାଉଥିଲେ ଏବଂ ଏମାନେ ଲୋକ ଯାଉଥିଲେ। ଭିଏସ୍ଏସ୍ ନଗର ପିଲାମାନେ ବା ଆମ କର୍ମଚାରୀ ପିଲାମାନେ ଯେଉଁମାନେ କ୍ୱାର୍ଟର୍ସ ନ ପାଇକି ତାଙ୍କ ସେପଟେ ରହୁଥିଲେ, ସେମାନେ ଯିବା ଆସିବା କରୁଥିଲେ। କିଛି ଦେଢ଼ ବର୍ଷ ହେଲା କୌଣସି ଏଇ ବାଣୀବିହାର ଅଥରିଟି ତାକୁ ବନ୍ଦ କରି ପକାଇଲେ। ଯେତେ କହିବା ସତ୍ତ୍ୱେ ମଧ୍ୟ ସେ ଶୁଣିଲାନି। ତେଣୁ ତାଙ୍କୁ ଆଜି ଦାବି ଦିଆଯାଇଥିଲା। ସୌମ୍ୟବାବୁ ମଧ୍ୟ କହିଲେ ଏବଂ ମନ୍ତ୍ରୀ ମଧ୍ୟ କହିଲେ। ମୁଁ ଭାବୁଛି ସେ ରାଜି ହେଇଛନ୍ତି, କିଛି ଫଳପ୍ରଦ ଆଦିରୁ ହେବ ବୋଲି ଏବଂ ବହୁତ ଶୀଘ୍ର ଏହାର କିଛି।